ବେଇମାନ ଲୋକମାନଙ୍କୁ ପରମାତ୍ମା କେମିତି କନ୍ଦାଇଥାନ୍ତି, ଆସନ୍ତୁ ଜାଣିବା ପରମାତ୍ମା କେମିତି ଲୋକମାନଙ୍କୁ ଭଲ ପାଆନ୍ତି। ହଁ ଆଜ୍ଞା, ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଶ୍ରଦ୍ଧା ରଖନ୍ତି, ତାହେଲେ ଭଗବାନ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଭଲ ପାଇବା ଭଗବାନଙ୍କର, ମାନେ ଯେମିତି ଭକ୍ତ ଭଗବାନଙ୍କୁ ଭଲ ପାଇଥାଏ, ଭଗବାନ ସେମିତି ଭକ୍ତଙ୍କୁ ଭଲ ପାଇଥାନ୍ତି। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଆମେ ବହୁତ କିଛି କଥା ଭଗବାନଙ୍କ ବିଷୟରେ ଜାଣିବା ଆଉ ଭଗବାନଙ୍କ ବିଷୟରେ କିଛି କଥା ଜାଣିବା ସହିତ ଆମେ ଗୋଟେ ବହୁତ ସୁନ୍ଦର କାହାଣୀ ଜାଣିବା। ଆଉ ସେ କାହାଣୀରୁ ଆମେ ଜାଣିପାରିବା ଯେ ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କର ଯେଉଁ ଲାଜ ରକ୍ଷା କରିଦିଅନ୍ତି ଆଉ ଭକ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଶୁଣିବେ ଆଉ ଜାଣିବେ। ଦିନେ ଏଇ ବୃନ୍ଦାବନର କଥା, ଦିନେ ଜଣେ ବହୁତ ବଡ଼ ସନ୍ଥ ବୃନ୍ଦାବନରେ ଘୁରୁଥିଲେ। ତ ତାଙ୍କୁ ବିଚାରପତି ବିଚାରପତି ମହୋଦୟ କହି କିଛି ଲୋକ ଡାକୁଥିଲେ। ତ ହଠାତ୍ ତାଙ୍କୁ ବହୁତ ବଡ଼ ଗୋଟେ ସନ୍ଥ ଜଣେ, ସାଧୁ ଜଣେ ତାଙ୍କୁ ବିଚାରପତି ମହୋଦୟ କହି ଯେତେବେଳେ ଡାକନ୍ତି, ତ ତାଙ୍କ ଡାକ ଶୁଣି ସମସ୍ତେ ଯେମିତି ଡାକିଲେ, ତ ଆଉ କିଛି ଲୋକ ହଠାତ୍ ଚମକି ପଡ଼ିଲେ ଯେ ବିଚାରପତି ମହୋଦୟ ସେ କେମିତି ହେଲେ? ସେ ତ ଜଣେ ସନ୍ଥ ସନ୍ନ୍ୟାସୀ ଲୋକ। ତାଙ୍କୁ ପାଖକୁ ଡାକିଲା ପରେ ସେ କହିଲେ, ଇଏ ଭାଇ ଠିକ୍ କଥା କହୁଛନ୍ତି, ଇଏ ମୋତେ ବୋଧେ ଜାଣନ୍ତି ନା? ହଁ, ମୁଁ ତ ଆପଣଙ୍କୁ ଜାଣେ, ଆପଣ ଜଣେ ବହୁତ ବଡ଼ ବିଚାରପତି ଥିଲେ, ବହୁତ ମାନେ କୋର୍ଟରେ ଜଜ୍ ଥିଲେ। ତାପରେ କ'ଣ ପାଇଁ ଯେ ସନ୍ନ୍ୟାସୀ ହେଇଗଲେ ଆମେ ଜାଣିବାକୁ ପାଇଲୁନୁ, କିନ୍ତୁ କହିବେ ଟିକେ? ନା ହଁ, ସେ କାହାଣୀ ତ ବହୁତ ବଡ଼ ଆଉ ଲମ୍ବା। ବହୁତ ଦିନ ତଳେ ଥରେ ଆରମ୍ଭ କଲେ କହିବା। ବହୁତ ଦିନ ତଳେ ଥରେ ଗୋଟେ ଦୀନାନାଥ ନାମରେ ଏଇ ବୃନ୍ଦାବନରେ ଲୋକ ରହୁଥିଲା। ସେ ବାଙ୍କେ ବିହାରୀଙ୍କର ଭକ୍ତ ଥିଲା। ପ୍ରଭୁ ବାଙ୍କେ ବିହାରୀକୁ ସେ ବହୁତ ଭଲ ପାଉଥିଲା। ସେ ଅତି ପ୍ରିୟ ଭକ୍ତ ତାଙ୍କର ଥିଲା। ଭଳା ଭଳି ଲୋକଟା, ସବୁବେଳେ ଯିଏ ବି କାମ କରୁଥିଲା ସେ କହୁଥିଲା ବାଙ୍କେ ବିହାରୀ କରୁଛନ୍ତି। ଯାହା ବି କରୁଥିଲା, ଆଜି ଯଦି କିଛି ଭଲ ହେଇଛି ବାଙ୍କେ ବିହାରୀ କରୁଛନ୍ତି, କାଲି ଯଦି କିଛି ଖରାପ ହେଇଛି ବାଙ୍କେ ବିହାରୀ କରୁଛନ୍ତି, ସବୁ ବାଙ୍କେ ବିହାରୀ କରୁଛନ୍ତି। ସେ ନିଜେ କାମ କରି କହିଦେବ ବାଙ୍କେ ବିହାରୀ କରୁଛନ୍ତି। ସବୁ କଥା ବାଙ୍କେ ବିହାରୀକି ହିଁ ଦେଉଥିଲା। ସବୁବେଳେ ବାଙ୍କେ ବିହାରୀ କଥା ହିଁ କହୁଥିଲା ଆଉ ବାଙ୍କେ ବିହାରୀ ବାଙ୍କେ ବିହାରୀ ସବୁବେଳେ କହି ହେଉଥିଲା। ଆଉ ବାଙ୍କେ ବିହାରୀ ସବୁବେଳେ ଏଇ କଥା କହୁଥିଲା ଯେ ଏ କାମ ବାଙ୍କେ ବିହାରୀ କରୁଛନ୍ତି। ଭୋଳା ପରି ଲୋକଟି, ବହୁତ ସିଧା ସରଳ ଆଉ ନିଷ୍କପଟ ଲୋକଟି। ହୃଦୟରେ ତାର କିଛି ବି ଏମିତି ଟିକେ ବି ସେ ଏମିତି କାହା ପ୍ରତି ମାନେ ଖରାପ ଭାବନା କରେନି, କାହାକୁ ଗାଳି ଦିଏନି, କାହାକୁ କଟୁ କଥା କୁହେନି। ବହୁତ ବଢ଼ିଆ ଲୋକଟି। ତ ସବୁବେଳେ ସେ ତାର କାମ କରେ ଆଉ ବାଙ୍କେ ବିହାରୀଙ୍କ ପାଖକୁ ଯାଏ, ତାଙ୍କ ପାଖରେ ଟିକେ ତାଙ୍କ ଭକ୍ତି କରେ, ତାଙ୍କୁ ଟିକେ ତାଙ୍କର ଟିକେ ଗୁଣଗାନ କରେ ଆଉ ପଳେଇ ଆସେ। ସବୁବେଳେ ଏମିତି ଦିନ ସବୁ ବିତି ଯାଉଥାଏ ତାର। ସବୁବେଳେ ଯାଏ ବାଙ୍କେ ବିହାରୀଙ୍କ ପାଖରେ ଟିକେ ତାଙ୍କର ବାଙ୍କେ ବିହାରୀଙ୍କର ଭକ୍ତି କରେ ଆଉ ବାଙ୍କେ ବିହାରୀଙ୍କ ପାଖରେ ଭକ୍ତି କରି ସେ ପୁଣି ତା ଘରକୁ ଘୁରି ଆସେ। ସବୁଦିନ ତାର କର୍ତ୍ତବ୍ୟ ଥିଲା ବାଙ୍କେ ବିହାରୀଙ୍କ ପାଖକୁ ଯିବା, ଟିକେ ଭକ୍ତି କରିବା ଆଉ ଘରେ ଆସି ତାଙ୍କ ପରିବାରକୁ ଚଳାଇବା ପାଇଁ ଯାହା ସବୁ କାମ କରିବା। ଏମିତି ଦିନ ଗୁଡ଼ିକ ଏମିତି ବିତି ଯାଉଥିଲା। ତ କ'ଣ ହେଇଛି କି, ଧୀରେ ଧୀରେ ତାଙ୍କର ଯେଉଁ ଝିଅ ଥିଲା, ତାଙ୍କ ଝିଅ ବଡ଼ ହେବାକୁ ଲାଗିଲା। ଆଉ ବଡ଼ ଯେତେବେଳେ ତାଙ୍କ ଝିଅ ହେଲା, ତାଙ୍କ ମା କହିଲେ, ମାନେ ତାଙ୍କ ସ୍ତ୍ରୀ ଆସି କହିଲେ ଯେ ଆମ ଝିଅଟି ବଡ଼ ହେଇଗଲାନି, ଏବେ ତାର ବାହାଘର କରିଦେବା। ନା ଟଙ୍କା ପଇସା ତ ହାତରେ କିଛି ନାହିଁ, କ'ଣ କରିବା? ହଉ, ଯାହା କରିବେ ସେଇ ବାଙ୍କେ ବିହାରୀ। ଓ ଏ କଥା କହି ସେ ପଳିଗଲା। ବାଙ୍କେ ବିହାରୀ କରିବେ ତ ସତ କଥା, ତମେ ଗୋଟେ ପୁଅ ଦେଖ, କେଉଁଠି ଗୋଟେ ଭଲ ପୁଅ ଅଛି ଦେଖ, ଘର ଦେଖ, ବାହାଘର ତ କରିବାକୁ ପଡ଼ିବ, ଟଙ୍କା ପଇସା ତ ହାତରେ ନାହିଁ, କ'ଣ କରିବା? ଏଇ କଥା କହି ତାଙ୍କ ସ୍ତ୍ରୀ ତାଙ୍କ ପାଖରୁ ସବୁବେଳେ କହୁଥାନ୍ତି, ଏଇ କଥାକୁ ସବୁବେଳେ କହୁଥାନ୍ତି। ଭାଗ୍ୟକୁ ଭଗବାନଙ୍କ କୃପା ଦୃଷ୍ଟିରୁ ଗୋଟେ ସୁନ୍ଦର ବରପାତ୍ର ମିଳିଗଲା। ଆଉ ଯେମିତି ଗୋଟେ ସୁନ୍ଦର ବରପାତ୍ର ମିଳିଗଲା, ସେ କ'ଣ କଲେ କି, ସେ ସୁନ୍ଦର ବରପାତ୍ରଙ୍କ ଘରେ ଇଏ ଦୀନାନାଥ ପ୍ରସ୍ତାବ ନେଇ ପକେଇବାକୁ ଚାଲିଗଲା। ପ୍ରସ୍ତାବ ବି ପଡ଼ିଗଲା, ବାହାଘରର ଡେଟ୍ ଫିକ୍ସ ହେଇଗଲା, ବାହାଘର ବି ହେବ ଧୁମଧାମରେ। ତ ଟଙ୍କା କୁଆଡ଼ୁ ଆସିବ? ଦୀନାନାଥଙ୍କ ମାନେ ସେଇ ବୃନ୍ଦାବନରେ ସେ ଯେଉଁଠି ରହୁଥିଲେ, ଜଣେ ବହୁତ ଭଲ ବଡ଼ ସେଠ୍ ଥିଲେ। ଦୀନାନାଥ ସେ ସେଠଙ୍କ ପାଖକୁ ଯାଇ କିଛି ଟଙ୍କା ଋଣ ଆକାରରେ ନେଇ ଆସିଲା। କିଛି ଦିନ ପାଇଁ ଋଣ ଆକାରରେ ଟଙ୍କା ଆଣିଲା ଯେମିତି, ସେ ସେଠ୍ ବି ମଧ୍ୟ ବହୁତ ଖୁସି ଦେଲେ। ଆଉ ଟଙ୍କା ଆଣି ତାର ଝିଅର ବାହାଘର ଡେଟ୍ ବି ପାଖକୁ ଚାଲି ଆସିଲା। ବାହାଘର ମଧ୍ୟ ବହୁତ ଧୁମଧାମରେ ହେଇଗଲା।
ଯେମିତି ବାହାଘର ବହୁତ ଧୁମଧାମରେ ହେଇଗଲା। ବାହାଘର ପରେ ତାଙ୍କର ଦୁଇ ଜଣ ପୁଅ ଥିଲେ। ପାଖକୁ ଡାକିଲେ ଦୁଇ ଜଣ ପୁଅକୁ, ଆଉ ପାଖକୁ ଡାକି ବସା କଲେ ଆଉ କହିଲେ, ଗୋଟେ କାମ କର ତମେ। ଦୁଇ ଜଣ ପୁଅକୁ କହିଲେ, ଦେଖ, ତମେ ମୋର ମାନେ ସୁଖ ଦୁଃଖ ସବୁ କଥାକୁ ବୁଝିପାରୁଛ, ଜାଣିପାରୁଛ। ଭଉଣୀକୁ ଦେଇ ଦିଆଗଲା, ଆଉ କେହି ନାହିଁ, ଯାହା ତମେ ଦୁଇ ଜଣ। ଆଗକୁ ଯାହା ବି କିଛି କରିବ ତମେ ଦୁଇ ଜଣ। ବହୁତ ଟଙ୍କା ପଇସା ଅଭାବ ଅଛି, ବହୁତ ଋଣ ହେଇଗଲା। ତମେ ଦୁଇ ଜଣ ଯାଅ, ବାହାରେ କିଛି କାମ କର ଆଉ ବହୁତ ଟଙ୍କା ଇନକମ୍ କର ଯେ ବହୁତ ଶୀଘ୍ର ଯେମିତି ଋଣଟି ସୁଧି ହେବ, ମାନେ ଦେଇ ହେବ। ତ ସେ ଦୁଇ ଜଣ କ'ଣ କଲେ କି, ବାପାଙ୍କର ବହୁତ କଥା ମାନୁଥିଲେ ଦୁଇ ଜଣ ପୁଅ। ବାହାରକୁ ଗଲେ କାମ କରିବା ପାଇଁ। କାମ ଖୋଜି କାମ କଲେ 6 ମାସ, ବହୁତ କଷ୍ଟ କଲେ, ବହୁତ ପରିଶ୍ରମ କଲେ। ଆଉ ବହୁତ ପରିଶ୍ରମ କରିବା ଫଳରେ 6 ମାସ ଯେମିତି ବହୁତ କଷ୍ଟ କଲେ, ବହୁତ ପରିଶ୍ରମ କଲେ, ବହୁତ ପରିଶ୍ରମ କରିବା ଫଳରେ, ମାନେ କଷ୍ଟ କରିବା ଫଳରେ ବହୁତ ଗୁଡ଼ିଏ ଟଙ୍କା ଇନକମ୍ କଲେ। ଆଉ ଘର ପାଖକୁ ଆସିଲେ, ବାପାଙ୍କୁ ଟଙ୍କା ଦେଲେ ଯେ ବାପା, ଯାଇ ସେଠଙ୍କ ଟଙ୍କାକୁ ସୁଝି ଦିଅ। ଆଉ ଯେତେବେଳେ ବାପାଙ୍କୁ ଟଙ୍କା ଦେଲେ ଆଉ କହିଲେ ଯେ ସେଠଙ୍କ ଟଙ୍କାକୁ ଯାଇ ସୁଝି ଦିଅ, ତ ତାଙ୍କ ବାପା ବହୁତ ଖୁସି ହେଇଗଲେ ସେ ଟଙ୍କା ଦେଖି। ଆଉ ଟଙ୍କା ନେଇ ଚାଲିଗଲେ ତାଙ୍କ ବାପା ସେଠକୁ ଦେବା ପାଇଁ। ଟଙ୍କା ନେଇ ରାସ୍ତାରେ ଯାଉ ଯାଉ ବାଙ୍କି ବିହାରୀଙ୍କ ମନ୍ଦିର ପଡ଼ିଲା, ଯାଇ ଟିକେ ମୁଣ୍ଡିଆ ମାରିଲେ ଆଉ ପୁଣି ଚାଲିଗଲେ। ପୁଣି ରାସ୍ତାରେ ଯାଇ ପହଞ୍ଚିଲେ ସେଇ ସେଠଙ୍କ ଘରେ। ସେଠ ଟଙ୍କା ପାଇବ, ବହୁତ ଖୁସି ଯେ କ'ଣ ପାଇଁ ଆସିଛ, ଆଉ କ'ଣ ଟଙ୍କା ଦରକାର? ନା ନା, ମୁଁ ଆଜି ଟଙ୍କା ଦେବାକୁ ଆସିଛି। ନା, ତ ବହୁତ ବଢ଼ିଆ କଥା। ଖାତା କାଢ଼ି ଆଣିଲେ ସେଠ। ଖାତା କାଢ଼ି ଆଣି ସେଥିରେ ଲେଖିବା ଆରମ୍ଭ କଲେ ଯେ ତୁମେ କ'ଣ ସବୁ ଟଙ୍କା ଦେଇଦେବ? ନା ହଁ, ସବୁ ସୁଧ ମୂଳ ସବୁ ଟଙ୍କା ହିସାବ ହେଲା, ସବୁ ଟଙ୍କା ଏ ଦେଇଦେଲେ। ଯେମିତି ସବୁ ଟଙ୍କା ଦେଇଦେଲେ, ସେଠ ତାଙ୍କ ଖାତାରୁ ନାଁ କାଟିଦେଲେ ଆଉ ସବୁ ଟଙ୍କା ଚୁକ୍ତି ହେଇଯାଇଛି ବୋଲି ଲେଖିଦେଲେ। ଗୋଟେ ପର୍ଚି ଦେଲେ। ସେ ପର୍ଚିରେ ତାଙ୍କର ସବୁ ମାନେ ଟଙ୍କା ଉକ୍ତ ଦିନ ଏଇ ଦିନ ଏଇ ସମୟରେ ଟଙ୍କା ନେଇଥିଲା ଆଉ ଏଇ ଦିନ ଏଇ ସମୟରେ ଟଙ୍କାକୁ ଦେଇଛନ୍ତି ମୋତେ, ତାଙ୍କର ଗୋଟେ ଦସ୍ତଖତ ରହିଲା ଆଉ ପର୍ଚି ଦେଇଦେଲେ। ତ ଇଏ ବାବୁରାମ ଆମର ଦୀନାନାଥ ବାବୁ ଭୋଳା ଟଙ୍କା ଯେଉଁ ପର୍ଚିଟି ନେଇ ଟଙ୍କା ଦେଇ ଚାଲି ଆସିଲେ। ପର୍ଚିଟି ନେଇ ଆସି ବାଙ୍କେ ବିହାରୀଙ୍କ ପାଦ ତଳେ ରଖିଦେଲେ, ବାଙ୍କେ ବିହାରୀକୁ ଦେଖେଇଲେ ଆଉ ନେଇ ଘରକୁ ପଳେଇଗଲେ। ସମୟ ଏମିତି କିଛି ଦିନ ବିତିଗଲା ପରେ ସେ ସେଠ ପୁଣି କିଛି ଲୋକକୁ ଘର ପାଖକୁ ପଠେଇ ଦେଇଛି ଯେ ଟଙ୍କା ଦେବା କଥା, ଆଜି ପର୍ଯ୍ୟନ୍ତ ଟଙ୍କା ଆସି ପହଞ୍ଚିଲାନି। ଘରେ ସମସ୍ତେ ଜାଣିଲା ପରେ ବିରକ୍ତି ହେଲେ, କହିଲେ ଟଙ୍କା ତ ସୁଧି ଦିଆଯାଇଥିଲା, ପୁଣି ଟଙ୍କା କୁଆଡ଼ୁ ଆସିଲା? ତାଙ୍କୁ ଡାକାଗଲା ଦୀନାନାଥ ବାବୁକୁ। ଆଉ ଦୀନାନାଥଙ୍କୁ ପଚରାଗଲା ଯେ ଟଙ୍କା ତମେ ଦେଇ ଆସିଥିଲ ପରା, ଟଙ୍କା ପୁଣି ମାଗୁଛନ୍ତି? ନା, ତାଙ୍କର ବୋଧେ ଖିଆଲ ନଥିବ ବା କ'ଣ ହେଇଛି ଏମିତି, ମୁଁ ତ ଟଙ୍କା ଦେଇ ଆସିଥିଲି, ସେଠ ତ ଖାତାରୁ କାଟି ଦେଇଥିଲେ, ସେ ପର୍ଚି ବି ଦେଇଛନ୍ତି, ଆଉ ତାହେଲେ ସେ ବୋଧେ ଭୁଲରେ ଡାକି ଦେଇଛନ୍ତି। ଆଉ ହଉ, କିଛି ଦିନ ପରେ ସେଠ ଯାଇ କୋର୍ଟରେ, ମାନେ ପୋଲିସ ଥାନାରେ କେସ୍ କଲେ। କୋର୍ଟକୁ କଥା ଗଲା, କୋର୍ଟ ଚାଲାଣ ହେଇଗଲା କେସ୍। ଆଉ କୋର୍ଟରେ ଯାଇ ଯେତେବେଳେ ବିଚାରପତିଙ୍କ ସାମ୍ନାରେ ସେ କେସ୍ ପଡ଼ିଲା, ତ ପୁଣି କୋର୍ଟକୁ ଡାକାଗଲା। ତ ସେତେବେଳକୁ ଦୀନାନାଥ ବୁଝିପାରିଲେ ଯେ ଏ ସେଠ ମୋତେ ଫସେଇବାକୁ ଚାହୁଁଛି, ସେଠ ମୋତେ ହଇରାଣ କରିବାକୁ ଚାହୁଁଛି। ତ ଦୀନାନାଥ ଭାବିଲା ଯେ ମୋର ତ ବାଙ୍କି ବିହାରୀ ଅଛନ୍ତି, ଯଦି ବାଙ୍କି ବିହାରୀ ମୋତେ ବଞ୍ଚେଇବେ ତାହେଲେ ସେଠ କ'ଣ କରିପାରିବ? କିଛି ବି କରିପାରିବନି। ଆଉ ବାଙ୍କି ବିହାରୀଙ୍କ ନାଁ ନେଇ ସେ ଚାଲିଗଲା କୋର୍ଟକୁ। କୋର୍ଟରେ ବିଚାରପତି ମହୋଦୟ କୁହନ୍ତି ଯେ ତମେ ଟଙ୍କା ୟାଙ୍କର ଦେଇନ କ'ଣ ପାଇଁ? ନା, ମୁଁ ଦେଇଦେଇଛି। ସେ ତୁମ ପାଖରେ ପ୍ରମାଣ କ'ଣ ଅଛି? ନା, ପ୍ରମାଣ ହେଉଛି ଏଇ ପର୍ଚି। ପ୍ରମାଣ ଦେଖିଲା ପରେ, ପର୍ଚି ଦେଖିଲା ପରେ କହିଲେ ପର୍ଚିରେ ତ ଏମିତି କିଛି କଥା ଲେଖା ହେଇନି। ନା, ମୁଁ ତ ପଢ଼ା ଲେଖା ଜାଣେନି, ମୂର୍ଖ ମୁସୁଣ୍ଡିଆ ଲୋକ, ମୋତେ ଏଇ ପର୍ଚିଟି ଦେଲେ ମୁଁ ନେଇ ଆସିଥିଲି। ନା, ସେମିତି କେମିତି ହେବ, ପ୍ରମାଣ ଦରକାର। ସେଠ କହିଲେ ଏ ଜମା ବି ଟଙ୍କା ଦେଇନି, ଖାଲି ମିଛଟାରେ ଢାପୁ ମାରୁଛି। ତ ସିଏ ଦୀନାନାଥ କ'ଣ କରିବ ସେତେବେଳେ? ତ ସେ ସେଇଠି ସେଠକୁ କହୁଛନ୍ତି ବିଚାରପତି ମହୋଦୟ ଯେ ଗୋଟେ କାମ କର, ତୁମେ ଯେତେବେଳେ ଟଙ୍କା ନେଉଥିଲ ତୃତୀୟ ବ୍ୟକ୍ତି କିଏ ଥିଲେ କି ତୁମ ପାଖରେ? ନା ନା। ତ ୟାଙ୍କୁ ପଚାରିଲେ ଯେ ଯେତେବେଳେ ତୁମେ ଟଙ୍କା ଦେଇଥିଲ ସେତେବେଳେ ତୃତୀୟ ବ୍ୟକ୍ତି ତୁମ ପାଖରେ କିଏ ଥିଲା କି?
ନା ହଁ। ମୋ ବାଙ୍କେ ବିହାରୀ ଥିଲେ? ନା ବାଙ୍କେ ବିହାରୀ, ହଉ ତାଙ୍କୁ ଡାକ। ବିଚାରପତି ମହୋଦୟ ଭାବିଲେ ବାଙ୍କେ ବିହାରୀ ହେଉଛନ୍ତି ଜଣେ ବ୍ୟକ୍ତି ବିଶେଷ, ତ ତାଙ୍କୁ ଡାକିବାକୁ କହିଦେଲେ। କହିଲେ ହଉ ଠିକ୍ ଅଛି, ଆଗ ଥର ବିଚାର ହେବ, ଯେତେବେଳେ ଆଗକୁ ଥରେ ଡେଟ୍ ପଡ଼ିବ ସେତେବେଳେ ତାଙ୍କୁ ନିଶ୍ଚିତ ଭାବରେ ତୁମେ ଡାକିବ। ଆଉ ତାଙ୍କର ମଧ୍ୟ କୋର୍ଟରୁ ତାଙ୍କ ପାଖକୁ ଗୋଟେ ନୋଟିସ୍ ପଠେଇଗଲା। ବାଙ୍କେ ବିହାରୀଙ୍କ ପାଖକୁ ଯେମିତି କୋର୍ଟରୁ ନୋଟିସ୍ ଗଲା, ବାଙ୍କେ ବିହାରୀ ମନ୍ଦିର ପାଖରେ ପିଅନ ନେଇ ନୋଟିସ୍ ପହଞ୍ଚିଲା। କହିଲେ ଗୋଟେ ସିଗ୍ନେଚର ମାରନ୍ତୁ ଆଜ୍ଞା, ଏଇଟା ବାଙ୍କେ ବିହାରୀଙ୍କ ଘର? ନା ହଁ, ଏଇଟା ବାଙ୍କେ ବିହାରୀ ଏଇଠି ଅଛନ୍ତି। ନା ହଉ ଠିକ୍ ଅଛି, ଆପଣ କିଏ? ନା ମୁଁ ତାଙ୍କ ସେବାୟତ। ନା ଠିକ୍ ଅଛି, ଆପଣ ଗୋଟେ ଦସ୍ତଖତ ମାରିବେ? ନା ହଁ, ମାରିଦେଲେ। ସିପାହୀ ଯେଉଁ ପିଅନ ଯାଇଥିଲା, ଯେଉଁ ସିପାହୀ ଯାଇଥିଲା, ସିଏ ଆଉ ଏତେ କଥା ନ ପଚାରି ସେ ଜାଗାରୁ ପଳେଇ ଆସିଲା, ବ୍ୟସ୍ତରେ ଥିଲା। ତ ଇଏ ପର୍ଚିଟା ନେଇ ପଢ଼ିଲା ପରେ ଜଣାପଡ଼ିଲା ଯେ ପର୍ଚିରେ ଦୀନାନାଥଙ୍କ କଥା ଲେଖାଯାଇଛି, ତାଙ୍କର ଏ ଯେଉଁ ସେବା କରିବାକୁ ଆସେ ତାଙ୍କର ପ୍ରିୟ ଭକ୍ତ, ଆଉ ବହୁତ ଏମିତି ବହୁତ କଥା ଲେଖା ହେଇଛି, ଯାହାକୁ ଇଏ ବୁଝିପାରିଲା ଯେ ଇଏ ତ ବାଙ୍କେ ବିହାରୀ, ଇଏ ତ ପଥର ମୂର୍ତ୍ତି, ଇଏ କେମିତି କୋର୍ଟକୁ ଯିବେ, ମାନେ ନ୍ୟାୟ ଦେବାକୁ ଇଏ କେମିତି କୋର୍ଟକୁ ଯିବେ, ତ ପଥର ମୂର୍ତ୍ତି କୋର୍ଟକୁ ଯିବେ କେମିତି? କ'ଣ ଘଟଣା ଘଟିବ ଆଗକୁ ଆସନ୍ତୁ ଜାଣିବା। ତ ତାଙ୍କ ପାଦ ତଳେ ନେଇ ସେ କାଗଜକୁ ରଖିଦେଲେ ଆଉ କହିଲେ, ହାତ ଯୋଡ଼ି କହିଲେ ନନା ଯେ ଇଏ ବି ତ ଆପଣଙ୍କ ପୂଜା କରେ, ଆପଣଙ୍କ ସେବାୟତ, ଇଏ ଆପଣଙ୍କ ସେବା କରେ, ପ୍ରଭୁ ୟାଙ୍କୁ ବଞ୍ଚେଇ ଦେବ। ଇଏ ଏମିତି କିଛି ଭୁଲ କରିବାକୁ ଚାହେଁନି କି ଏମିତି କିଛି ଭୁଲ କରେନି, ଇଏ ବହୁତ ଭୋଳା ଅଛି, ଇଏ ବହୁତ ଭଲ, ଇଏ ତ ପୁରା ସରଳ ହୃଦୟ ଲୋକ। ତ ଏଇ କଥା କହି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ନନା ତାଙ୍କ ଗୋଡ଼ ତଳେ କାଗଜ ରଖିଦେଇ ପଳେଇ ଆସିଲେ। ସମୟ ଏମିତି ବିତିଗଲା। ଯେତେବେଳେ କୋର୍ଟର ଦିନ ପହଞ୍ଚିଲା, ତ ଇଏ ମଧ୍ୟ ବାଙ୍କେ ବିହାରୀକି ଦର୍ଶନ କରି ଯେ ବାଙ୍କେ ବିହାରୀ ମୋତେ କୌଣସି ନା କୌଣସି ବାଟେ ବଞ୍ଚେଇ ଦେବେ ବା ଗୋଟେ ଚମତ୍କାର କରିଦେବେ। ନନା କହିଲେ ଯେ କୌଣସି ଗୋଟେ ପ୍ରକାର ଚମତ୍କାର କରିଦିଅନ୍ତୁ, ତାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ନହେଲେ ସେ ତ ପୁରା ହଇରାଣ ହେଇଯିବ। ସତ୍ୟକୁ ସବୁବେଳେ ହଇରାଣ ହେବାକୁ ପଡ଼େ, କିନ୍ତୁ ଆପଣ ଜାଣିଛନ୍ତି ନା ସତ୍ୟର ସବୁବେଳେ ଜିତ ହୁଏ। କିଛି ସମୟ ପାଇଁ ତ ସତ୍ୟ ଧର୍ମରେ ଚାଲୁଥିବା ଲୋକ ହଇରାଣ ହେଇଥାଏ ବା ଠିକ୍ ରାସ୍ତାରେ ଚାଲୁଥିବା ଲୋକ ଅସୁବିଧାରେ ପଡ଼ିଥାଏ, କିନ୍ତୁ ଦିନେ ସମୟ ଆସେ ତାର ବି ମଧ୍ୟ ମାନେ ଏମିତି ସମୟ ଆସେ ସତ୍ୟର ଜିତ ହେଇଯାଏ। କାହିଁକିନା ସତ୍ୟ ବା ଧର୍ମବାନ ଲୋକ ସବୁବେଳେ ଠିକ୍ରେ ଚାଲୁଥିବା ଲୋକ ଆଗକୁ ହିଁ ବଢ଼ିଯାଆନ୍ତି, ସେମାନଙ୍କର ଜିତ ହିଁ ହେଇଯାଏ। କାହିଁକିନା ଭଗବାନ ବି ଚାହାନ୍ତି, ପରମାତ୍ମା ବି ଚାହାନ୍ତି ସତ୍ୟର ବା ଧର୍ମର ପ୍ରତିଷ୍ଠା ହଉ ଆଉ ରହୁ ମଧ୍ୟ। ତ ସେମିତି ସେଇ ସମୟରେ କ'ଣ ହେଲା କି କୋର୍ଟକୁ ଯାଇ ଯେତେବେଳେ ପହଞ୍ଚିଲେ, କୋର୍ଟରେ ବିଚାରପତି ମହୋଦୟଙ୍କ ସାମ୍ନାରେ ବିଚାରପତି ମହୋଦୟ କହିଲେ, ଠିକ୍ ଅଛି, ତମେ ଦୀନାନାଥ ତୁମର ଯେଉଁ ସାକ୍ଷୀ ଅଛି ତାଙ୍କୁ ଡାକିଛ ନା ବାଙ୍କି ବିହାରୀ? ନା ହଁ, ମୁଁ ଡାକି ଆସିଛି, ସେ ଆସିବେ ନିଶ୍ଚିତ, ସେ ରାସ୍ତାରେ ଆସୁଥିବେ। ସେ ଏଇ କଥା କହି ଦୁଇ ତିନି ଥର ଏମିତି କୁହେ। ଭଗବାନଙ୍କ ପ୍ରିୟ ଭକ୍ତ, ତାର ଅତୁଟ ବିଶ୍ୱାସ ଅଛି ଯେ ବାଙ୍କେ ବିହାରୀ ଆସିବେ ସୁନିଶ୍ଚିତ, ସେମିତି କିଛି ନୁହେଁ, ଆସିବେ। ସେ ବାଙ୍କେ ବିହାରୀଙ୍କ ମୂର୍ତ୍ତି ନୁହେଁ, ସେ ପୁରା ଜୀବନ୍ତ ପ୍ରତିମା ଭାବେ ଯେ ସେ ନିଶ୍ଚିତ ଭାବରେ ଚାଲି ଆସିବେ। ବାଙ୍କେ ବିହାରୀ ଆସିବେ ନିଶ୍ଚିତ, କିଛି ସେଥିରେ ସନ୍ଦେହ କରିବା ଦରକାର ନାହିଁ। ସନ୍ଦେହ କରିବା ଲୋକ ମୂର୍ଖାମି କରେ, ଆଉ ଯେଉଁ ଲୋକ ଅତୁଟ ଭାବରେ ବିଶ୍ୱାସ ରଖେ ତା ଜୀବନରେ ସେ କେବେ ବି ଦୁଃଖ ପାଏନି, ପରମାତ୍ମାଙ୍କ ଉପରେ ଯିଏ ଅତୁଟ ବିଶ୍ୱାସ ରଖେ। ତ ବିଚାରପତି ମହୋଦୟ କହିଲେ, ଡାକ ବାଙ୍କେ ବିହାରୀକି। ସେଠାକାର ଥିବା ଯେଉଁ ପିଅନ ଡାକିବା ଆରମ୍ଭ କଲେ ଯେ ବାଙ୍କେ ବିହାରୀ ହାଜିର ହୋ, ବାଙ୍କେ ବିହାରୀ କେଉଁଠି ଅଛନ୍ତି, ହାଜିର ହୁଅନ୍ତୁ। ବାଙ୍କେ ବିହାରୀ ଦୁଇ ତିନି ଥର ଏମିତି ନାଁ ନେଲା ପରେ ହଠାତ୍ ବାଙ୍କେ ବିହାରୀ ଜଣେ ବୃଦ୍ଧ ଲୋକ କହିଲେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି, ଟିକେ ଆସିବାରେ ବିଳମ୍ବ ହେଇଗଲା ଆଜ୍ଞା, ମୁଁ ଯାଉଛି। ଛିଡ଼ା ଫଟା ଧୋତି, ମୁହଁରେ ଅଲୌକିକ ତେଜ, ଆଉ ସେ ଅଲୌକିକ ତେଜକୁ, ମୁହଁରେ ଯେଉଁ ଅଲୌକିକ ତେଜକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ। ଅଲୌକିକ ତେଜ, ଅଲୌକିକ ଶକ୍ତିକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କାଠଗଡ଼ାରେ ଯାଇ ଛିଡ଼ା ହେଲେ, କହିଲେ କ'ଣ ହେଇଛି କୁହନ୍ତୁ। ନା ଆପଣଙ୍କୁ କିଛି ପ୍ରଶ୍ନ ଥିଲା, ପଚାରିବାର ଥିଲା। ବିଚାରପତି ମହୋଦୟ କହିଲେ, ଏ ଲୋକକୁ ଆପଣ ଚିହ୍ନନ୍ତି? ସେଠକୁ କହିଲେ, ନା ନା, ମୁଁ ଏ ଲୋକକୁ ଚିହ୍ନେନି। ନା ହଉ ଠିକ୍ ଅଛି। ନା ଦୀନାନାଥ ଏଇ ଲୋକ ତ? ନା ହଁ। ସେ ଭାବିଲା ଭଗବାନ ଏଇ ରୂପ ଧରି ଆସିଛନ୍ତି, ଭଗବାନଙ୍କ ଭକ୍ତ, ସେ ତ ଭଗବାନଙ୍କୁ ସବୁ ଜାଗାରେ ସବୁଠି ଦେଖେ। ତ ସେ ଆରମ୍ଭ କଲେ ପଚାରିବା ଯେ ଏ ଟଙ୍କା କ'ଣ ସତରେ ଦେଇଦେଇଛି ନା ମିଛ କହୁଛି? ନା ହଁ, ଏ ଟଙ୍କା ସତରେ ଦେଇଦେଇଛି। ସେଠ କହିଲେ, ନା ଏ ଲୋକ ମିଛ କହୁଛି। ନା ମୁଁ ମିଛ କହୁନି, ତୁମର ଯେଉଁ ଆଲମିରା, ତୁମ ବସିବାର ବାଁ ପାଖରେ ତୁମ ଆଲମିରା ଅଛି ନା? ତିନିଟି ଥାକ ଅଛି, ସେଥିରେ ତିନିଟି କଣା ଅଛି। ଆଲମିରା ଭିତରେ ତିନିଟି ଛୋଟ ଛୋଟ ଥାକ ଅଛି। ଆଉ ସେ ଥାକରୁ ମଝି ଥାକରେ ତୁମର ଗୋଟେ ନାଲି ଯେଉଁ ଖାତାରେ, ସେଥିରେ ନାଲି ଡାଏରୀରେ ସେ ସବୁ ଲେଖାଯାଇଛି। 41 ନମ୍ବର ପେଜ୍ରେ ଉକ୍ତ ଦିନରେ ଟଙ୍କା ଦେଇଥିଲେ, ଉକ୍ତ ଦିନରେ ଚୁକ୍ତି କରିଛନ୍ତି, ସେ ଏବେ ଦୀନାନାଥ ସବୁ ଟଙ୍କାରୁ ଋଣରୁ ମୁକ୍ତ ଅଛନ୍ତି, ଏକଥା ତୁମେ ଲେଖିଛ ନା? ଆଣ। ହଠାତ୍ ବିଚାରପତି ମହୋଦୟ ପୋଲିସକୁ ଡାକିଲେ। ପୋଲିସକୁ କହିଲେ ପଠାଅ। ଚାବି ନେଲେ, କହିଲେ ତୁମ ଆଲମିରାର ଚାବି ତୁମ ପାଖରେ ଅଛି ନା? ହଁ ଅଛି। ଡରରେ ହଁ ମାରିଦେଇଛି, ନହେଲେ ମିଛ କହିଦେଇଥାନ୍ତା ଘର ପାଖରେ ଅଛି। ଘର ପାଖକୁ ବି ପୋଲିସ ବାବୁ ଆସିବେ ଖୋଜିବା ପାଇଁ। ଚାବି ନେଲେ ଆଉ କହିଲେ ଯାଅ, ସାଙ୍ଗେ ସାଙ୍ଗେ ଇନକ୍ୱାରି କର ତାଙ୍କ ଘରେ ଯାଇ, ଆଉ ଦେଖ ତାଙ୍କ ପାଖରେ କ'ଣ ସେ ଆଲମିରାରେ କହୁଥିବା ଅନୁସାରେ କ'ଣ ସତ। ବହୁତ ଗମ୍ଭୀର ସହିତ କହିଲେ ଭଗବାନ ଏ କଥାକୁ। ତ ସେତିକି ବେଳେ ସେ ପୋଲିସ ବାବୁମାନେ ଆସି ଦେଖିଲେ, ଯେତେବେଳେ ଆଲମିରା ଭିତରେ ସେଇଭଳି ଖାତା ମାନେ ଡାଏରୀ ଅଛି, ସେଇଭଳି ପେଜ୍ରେ 41 ନମ୍ବର ପେଜ୍ରେ ସବୁ କଥା ଲେଖାଯାଇଛି। ବିଚାରପତି ମହୋଦୟକୁ ଦେଖିଲେ, ବିଚାରପତି ମହୋଦୟ ବୁଝିପାରିଲେ ସେଠାରେ ପୁଣି ଗୋଟେ ଚିଠା ଅଛି, ସେଠି ଗୋଟେ ପୁଣି ଚିଠା ମୁଡ଼ିକି ରଖାହେଇଛି। ବିଚାରପତି ବୁଝିପାରିଲେ ୟାକୁ ସେ ଜାଲି ଚିଠା ଦେଇ ଠକେଇଛି, ଜାଲି ପର୍ଚି ଦେଇ ଠକେଇଛି, ଆଉ ଯେଉଁ କଥା ଲେଖିଥିଲା ତାକୁ ଦେଇନି। ଆଉ ଇଏ ଯେଉଁ ଦୀନାନାଥ ଇଏ ସତ କଥା କହୁଛି, ଏ ଗରିବ ଲୋକଟି ଠିକ୍ କଥା କହୁଛି। ତ ଏଇ କଥା ଜାଣିଲା ପରେ ବିଚାରପତି ମହୋଦୟ ତାକୁ ଦଣ୍ଡ ଦେଲେ ଯେ ଦେଖ, ମୁଁ ଗୋଟେ ନିଅପରାଧକୁ ଦଣ୍ଡ ଦେଇଥାନ୍ତି ଆଉ ସେ କଷ୍ଟ ପାଇଥାନ୍ତା, ଭଗବାନ ମୋତେ ବଞ୍ଚେଇ ଦେଲେ। ଆଉ ସେଇ ଦିନଠୁ ସେ ବିଚାରପତି ମହୋଦୟ ସେ ଯେଉଁ ସେଠକୁ ତ ତାକୁ ଜେଲ୍ ଦଣ୍ଡ ଦେଲେ। ତାପରେ ସେ ଲୋକକୁ ଖୋଜିବା ପାଇଁ, ସେ ବାଙ୍କେ ବିହାରୀକୁ ଦେଖା କରିବା ପାଇଁ ବିଚାରପତି ମହୋଦୟ ଟିକେ ଆସିଲେ ଯେ ଯାହାକୁ ଦେଖିଲା ପରେ ମୋ ମନରେ ହର୍ଷିତ ହେଇଗଲା, ତା ମୁହଁର ତେଜ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେ ଲୋକଟି କିଏ ଆଉ କେମିତି, ତ ସେ ଲୋକଟି କେଉଁଠି ମିଳିବ, ସବୁ ଆତାପତା ନେଇ ସେ ବାହାରିଗଲେ। ଯେମିତି ମନ୍ଦିର ସାମ୍ନାରେ ପହଞ୍ଚିଲେ ତ ସେଠି ନନା ଥିଲେ, ବହୁତ ଗୁଡ଼ିଏ ଘର ଜନାକୀର୍ଣ୍ଣ ଭିତରେ ମନ୍ଦିରଟି। ତ କହିଲେ ଏଠି କ'ଣ ବାଙ୍କେ ବିହାରୀ ଅଛନ୍ତି? ନା ହଁ, ଏଠି ବାଙ୍କେ ବିହାରୀ ଅଛନ୍ତି। ନା ବାଙ୍କେ ବିହାରୀ କ'ଣ ମୋ ସହିତ ଦେଖା କରିବେ? ନନାଙ୍କୁ ଯାଇ କହୁଛନ୍ତି। ନା ହଁ, ଆପଣଙ୍କ ସହିତ ମଧ୍ୟ ଦେଖା କରିବେ। ତ ନନା ମନ୍ଦିର ଭିତରକୁ ନେଇଗଲେ। ନା ହଁ, ମୁଁ ବାଙ୍କେ ବିହାରୀକୁ ଦେଖା କରିବାକୁ ଚାହୁଁଛି ଆଜ୍ଞା, ମୁଁ ସେଇଥିପାଇଁ ଏଠିକି ଆସିଛି। ବିଚାରପତି ମହୋଦୟକୁ ଦେଖିଲେ ଏଇ ହେଉଛନ୍ତି ବାଙ୍କେ ବିହାରୀ। ସେ ମୂର୍ତ୍ତିକୁ ଯେତେବେଳେ ଦେଖିଲେ ସେ ବିଚାରପତି ମହୋଦୟ ଆଶ୍ଚର୍ଯ୍ୟ ହୋଇଗଲେ। ନା କ'ଣ ସତରେ ମୋର ସେଇ ବିଚାରକୁ କୋର୍ଟକୁ ସେଦିନ ଭଗବାନ ଯାଇଥିଲେ? ଆଶ୍ଚର୍ଯ୍ୟମୟ କଥା, ଆଶ୍ଚର୍ଯ୍ୟମୟ ଚକିତ ହୋଇଗଲେ। କହିଲେ ବହୁତ ଭଲ କଥା। ସେ ସେଇଦିନଠୁ ବିଚାରପତି କାମ ଛାଡ଼ି ସେ ସନ୍ନ୍ୟାସୀ ହେଇଯାଇଛନ୍ତି। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଶୁଣି ବୁଝିପାରିଲେ ଯେ ଭଗବାନ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ଆପଣମାନଙ୍କ ସାହାଯ୍ୟ କରିବା ପାଇଁ ଅଛନ୍ତି। ପରମାତ୍ମା ଆପଣମାନେ ଅସୁବିଧାରେ ଯେତେବେଳେ ବି ଡାକିଛନ୍ତି ସେ ପରମାତ୍ମା ଶୁଣିଛନ୍ତି। ଆପଣଙ୍କୁ ଜମା ବ୍ୟସ୍ତ ହେବାର ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ହରାଇବାର ନାହିଁ। କୌଣସି ପରିସ୍ଥିତିରେ ଆପଣ ଭଗବାନଙ୍କ ଉପରୁ ବିଶ୍ୱାସ ହରାନ୍ତୁନି। ଆପଣମାନେ ନିହାତି ଭାବରେ ନିଶ୍ଚିତ ଭାବରେ ସୁଖ ଆଉ ଶାନ୍ତି ଆଉ ସମୃଦ୍ଧିରେ ରହିବେ। ତ ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସୁଖରେ ଶାନ୍ତିରେ ଆପଣଙ୍କ ପରିବାର ଚାଲୁ ଆଉ ଆପଣମାନଙ୍କ ଜୀବନ ବହୁତ ସୁଖ ଶାନ୍ତିମୟ ହେଉ। ଧନ୍ୟବାଦ।